ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ବହୁତ ଚାଷୀର ପ୍ରଶ୍ନ ରହୁଛେ ଯେ ରୁଆ ବେଲକେ କେନ୍ କେନ୍ ସାର ଦେବାର କଥା, କାଦୋ ସାର କାଣା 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 ଦେଇକିରି ମାନେ କାଦୋରେ ଯଦି ଆମେ ଦଉଛୁ ବୋଇଲେ ଭଲ ଧାନ ହେବା ବୋଇଲେ ସିମ୍ପଲ କଥା ବହୁତ ଚାଷୀ ଆଗରୁ ଦଉଛନ୍। ଆମେ ଯେତ୍କି ବି ସାର ସବୁ ଦଉଛୁ, ଆମର ଯେନ୍ତା ଫର୍ମାଟ କେ ଯଦି ଆମେ ଦେଖମା ବୋଇଲେ ପହଲା ଯେନ୍ ସାର ମୂଲ ସାର ଦିଆ ହଉଛେ ସେଟା ହଉଛେ ରୁଟ୍ର ଲାଗି, ଚେର ବଢ଼ବାର୍ ଲାଗି, ରୁଟ୍ ଗ୍ରୋଇଂର ଲାଗି। ଆର୍ ସେଥିର୍ଲାଗି ନିହାତି ଦରକାର କରିଥିସି ଫସଫରସ୍। ଫସଫରସ୍ ଦେବାର୍ ଲାଗି ଆମେ ବେଶୀକରି DAP କେ ଆମେ ପ୍ରିଫର କରିଥିସୁ। ହେମିତି ବି ଯଦି ଆମେ ଦେଖମା ବୋଇଲେ ମାଲ ଧାନର ଲାଗି ଅଲଗା ଫର୍ମାଟ, ତାପରେ ଲମ୍ବା ମଧ୍ୟମ ଧାନ ମାନଙ୍କର ଲାଗି ବି ଅଲଗା ଅଲଗା ଫର୍ମାଟ ଯେନ୍ଟା ଅଛେ, ସର୍ଟ ଡ୍ୟୁରେସନର ଲାଗି, ଲଙ୍ଗ ଡ୍ୟୁରେସନର ଲାଗି, ସେ ହିସାବରେ ସଏଲ୍ ହେଲ୍ଥ କାର୍ଡ କେ ଦେଖିକିରି ଯାଇକିରି ସାର ନିର୍ଦ୍ଧାରିତ କରାହେସି ଯେ ଗୋଟେ ଜମିରେ ପ୍ରକୃତରେ କେନ୍ ସାର କେତେ ଲାଗବାର। ଧରୁନ୍ ଗୋଟେ ଖାରି ଜାଗା ଆପଣ କେତେ ନା କେତେ ସାର ପୁରା ଦେଇଦେଲେ ଧାନ ପୁରା ବଢ଼େଇ ଯିବା, ସବୁ ବଢ଼ିଯିବା କେତେ ନା କେତେ। ସେ ହିସାବରେ ସାରର ମାନେ ଗୋଟେ ଫିକ୍ସ ଏନ୍ତା ନେଇନ ବୋଲିକିରି କୁହାଯାଇ ପାରବା। ତାର ବାହାରେ ଆମେ ଯଦି ଗୋଟେ ମଧ୍ୟମ ମାନେ ଧାନର ଯଦି କିସମକେ ଆଖି ଆଗେ ରଖିକିରି ଆମେ କେତେ ଲାଗ୍ବା ଗୋଟେ ଏଭାରେଜ ହାରାହାରି ହିସାବକେ ଯଦି ଆମେ ଦେଖମା ବୋଇଲେ ଗୋଟେ ଏକରରେ ଆମେ ଫସଫରସ୍ କେତେ ନେମା, କେତେ ଆମେ ପଟାସ ନେମା, କେତେ ନାଇଟ୍ରୋଜେନ୍ ନେମା, ତିନି ମୂଲ ସାରର ହିସାବରେ ଆମେ ଯଦି 18-44 DAP format କେ ଯଦି ଆମେ ଦେଖୁଛୁ ବୋଇଲେ 35ରୁ 40 କେଜି ଗୋଟିଏ ଏକର ଆପଣ DAP ନେଇପାରିବେ, 15ରୁ 20 କେଜି ପଟାସ ନେଇପାରିବେ, 5ରୁ 8 କେଜି ତକ ଆପଣ ୟୁରିଆ ନେଇପାରିବେ। ଏଇଟା ହେଉଛି ଗୋଟେ ମିଡ୍ ଲାଇନ୍। ଇ ମିଡ୍ ଲାଇନ୍ରୁ ଇଆଡ଼କେ ସିଆଡ଼କେ ଏଇଟା ତାମାନେ ଧରନ୍ତୁ ନିର୍ସା ଜମି ଅଧିକ ହେବା, ମାନେ କେତେ କେତେ ସରସା ଜମି କମ୍ ହେବା, ବାୟୋଟେକ୍ ଅଣୁସାର ବ୍ୟବହାର କରୁଛନ୍ କମ୍ ହେବା, ବଢ଼ିଆ ଦେଶୀ ଖତ ସବୁବେଳେ ବ୍ୟବହାର କରୁଛନ୍ କମ୍ ହେବା। ଏଇଟା ହେଲା ଆମର ତିନି ମୂଲ ସାର। ଇତାର ସାଙ୍ଗେ ଆମେ କାଣା ଦେମା, ଆମେ ରୁଟ୍ ମ୍ୟାଟ୍ ଦେଇପାରମା। ଆମେ ବେଶୀକରି କହିଥିସୁ ଟେକ୍ନୋଜେଟ୍ ରୁଟ୍ ମ୍ୟାଟ୍ ଆପଣ 2ରୁ 5 କେଜି ତକ, ଟେକ୍ନୋଜେଟ୍ ଆପଣ 5 କେଜି ନେଇପାରିବେ। ଏଇଟା ଇତାର ମାନେ ଅଧିକା ଇତାର କାମ କାଣା, ଇ କେତନେ କେତେ ପୁରା ଚେର କେ ଭଲ ଗ୍ରୋ କରବା, ତଳ କେ ବଢ଼ିଆ ଷ୍ଟ୍ରଙ୍ଗ କରବା। ଇ ଯେ ରୁଟ୍ ମ୍ୟାଟ୍ ହେଲା, ଟେକ୍ନୋଜେଟ୍ ହେଲା, ଆର୍ ବି ଅନେକଟେ ମାର୍କେଟରେ ମିଲୁଛେ, ସେଟା ମାନେ ବି ଆପଣ ବ୍ୟବହାର କରିପାରିବେ। ଅଣୁସାର ବି ଯଦି ଆପଣ ରୁଟ୍ ଡେଭଲପମେଣ୍ଟର ଲାଗି କେନ୍ଟା ମିଲୁଛେ ମାର୍କେଟରେ ବୋଇଲେ ସେଟା ବି ଆପଣ ନେଇପାରିବେ। ଏଇଟା ଗଲା। ଇତାର ସାଙ୍ଗେ ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଭିଟାମିନ୍ ଦେଲେ, ଆପଣ ଏକ୍ସଟ୍ରା ଫର୍ଟିଲାଇଜର ସବୁ ଯେନ୍ତା ତିନି ମୂଲ ସାର ବି ଦେଇଦେଲେ, ତାର ସାଙ୍ଗେ ଆମକୁ କିଛି ମାନେ ଇନସେକ୍ଟିସାଇଡ୍ ଏଇଟା ବି ଆମକୁ ଦେବାକେ ପଡ଼ବା, ଯାହାଦ୍ୱାରା କି ଆଗକେ ଏତ୍କି ଆମେ ସାର ଭିଟାମିନ୍ ଦେଲା ପରେ ରୋଗ ସବୁ ଲାଗି ନେଇ ପାରେ। ସେଥିର୍ଲାଗି ଗୋଟେ ଏକରରେ ଆପଣ ଫୋରେଡ୍ ଆପଣ ଦେଇପାରିବେ, କ୍ଲୋରୋପାଇରିଫସ୍ ଆପଣ ଦେଇପାରିବେ, ଫିପ୍ରୋନିଲ୍ ଆପଣ ଦେଇପାରିବେ। ଗ୍ରାନୁଆଲ ଫର୍ମରେ ମିଲୁଛେ ବୋଇଲେ 5ରୁ 6 କେଜି ଖଣ୍ଡେ ଆପଣ ଗୋଟେ ଏକରରେ ନେଇପାରିବେ। ଆପଣ ଫିପ୍ରୋନିଲ୍ 5% ହଉ, ଆପଣ ଫୋରେଡ୍ ନେଇପାରିବେ, ଆପଣ କ୍ଲୋରୋପାଇରିଫସ୍ ନେଇପାରିବେ। ଏସବୁ ବାହାରେ ବି ଆଜିକାଲି ଅନେକଟେ ବାୟୋଟେକ୍ ମାନେ ମିଲୁଛେ, ଯେନ୍ଟାକି ଅର୍ଗାନିକର, ଆପଣ ସେଟା ବି ବ୍ୟବହାର କରିପାରିବେ। ଲିମ୍ ମାନେ ପାଉଡର ମିଲୁଛେ, ଲିମ୍ ପାଉଡର ଦେଇପାରୁଛନ୍, କେତେ କେତେ ବଢ଼ିଆ, କମ୍ ଖର୍ଚ୍ଚା ବି ରହିଛି। ଇଟା ହଉଛି ଟୋଟାଲ ତାର ତାମାନେ ସାର ଫର୍ମାଟ। ଇତାର ବାହାରେ ଦେଖୁନ୍ ଆପଣ ରୁଆ କରିଛନ୍, ରୁଆର ଏଇଟା କାଦୋ ସାରର ଡିଟେଲ। ଇଥିରେ ଧରୁନ୍ ଆପଣ ଦୁସରା ସାର ମାନେ ଯଦି ବ୍ୟବହାର କରୁଛନ୍ ବୋଇଲେ ତାର ଲାଗି ଟିକେ ଫର୍ମାଟିଂ ଆପଣଙ୍କୁ ଜାନବାକେ ପଡ଼ବା। ଇତାର ରିଲେଟେଡ୍ ଭିଡ଼ିଓ ବି ପୁରା ଡିଟେଲ ଆମର ଚ୍ୟାନେଲରେ ଅଛି, ସେଟା ବି ଆପଣ ଦେଖିପାରିବେ, କିମ୍ବା ଆମେ ଇ ଭିଡ଼ିଓ ଲାଷ୍ଟରେ ଇନ୍ ଭିଡ଼ିଓରେ ବି ଆମେ ତା ଲିଙ୍କ ଦେଇଦେମୁ, ସେନୁ ବି ଆପଣ ଦେଖିପାରିବେ। ଧରୁନ୍ ଶ୍ୟାମଳା ଦେଲେ, ଗ୍ରୋମର 28-28-0 ଦଉଛନ୍, ଆର୍ କେନ୍ଟା ବି ଯଦି ଦଉଛନ୍ ବୋଇଲେ ବି ସେ ହିସାବରେ ଆପଣ ତାଲମେଲ କରିପାରିବେ। ଆର୍ ଗୋଟେ କଥା ଇମ୍ପୋର୍ଟାଣ୍ଟ ଆପଣ ନିହାତି ଜାନବାକେ ରଖବା, DAP ଟିକେ ଅଧିକ ରେଟ୍ ରହିସି ଆର୍ ମାର୍କେଟକେ ଟିକେ କମ୍ ଆଏସି, ଯାହାଦ୍ୱାରା କି ଆପଣଙ୍କୁ ବେଶୀ ପଇସା ଦେବାକେ ପଡ଼ିଥିସି। ସେ ଜାଗାରେ ଆପଣ ମାନେ TSP ନେଇପାରିବେ, ଟ୍ରିପଲ ସିଙ୍ଗଲ ସୁପର ଫସଫେଟ୍। ଏଇଟା ବି ପୁରା ସେ ସମାନ ସମାନ ପରିମାଣ, ସମାନ, କିଛି ଅସୁବିଧା ନେଇ। ସେଟା ବି ସରକାରୀ ସ୍ତରରେ ରେକମେଣ୍ଡ କରାହେଇଛେ, ଏଇଟାକେ ବି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ଘାସ ମରା ଦେବାର ଅଛି, ଆପଣ 3ରୁ 5 ଦିନ ଭିତରେ ହିଁ ଆପଣ ଘାସ ମରା ଦେଇପାରିବେ। କେନ୍ କେନ୍ ଘାସ ମରା ଦେବେ ଦେଖୁନ୍, ପ୍ରିଟିଲା କ୍ଲୋର 50% EC, ଏଇଟାକେ ଆପଣ ନେଇପାରିବେ। ଏଇଟା କେତେ କେତେ ବଢ଼ିଆ ରହୁଛେ। ଏଇଟା ରୁଆର 3ରୁ 5 ଦିନ ଭିତରେ, ଆଜି ରୁଇଲେ 3ରୁ 5 ଦିନ ଭିତରେ ଏଇଟା ଦେବେ। ଗୋଟେ ଏକରରେ ଲାଗୁଛେ ଆପଣଙ୍କର 600 ml।
ଇଟାକେ ଆପଣ ଦେଇପାରିବେ। ଆର୍ ବି ଯଦି ମାନେ ପ୍ରିଟିଲାକ୍ଲୋର କମ୍ପୋଜିସନ୍ର କେନ୍ସି ବି ଯଦି ଆପଣ ଔଷଧ ପାଉଛନ୍ ହର୍ବିସାଇଡ୍ ବୋଇଲେ ସେଟାକେ ବି ଆପଣ ବ୍ୟବହାର କରିପାରିବେ। ଏଇଟା ହେଉଛି ଦର୍ଶକ ବନ୍ଧୁ ରୁଆର ଫର୍ମାଟ୍ ପୁରା ଡିଟେଲ୍। ଆର୍ ଏତ୍କିକେ ଧ୍ୟାନ ଦେଇକିରି ଆପଣ ଯଦି ରୁଆ କାମ କରୁଛନ୍ ବୋଇଲେ ଧାନ ପୁରା ବହୁତ ବଢ଼ିଆ ସକ୍ସେସ୍ ହେବ। ଫେର୍ ଆଗକେ ଆର୍ କିଛି ନୂଆ କଥା ଧରିକିରି କୁରେପୁଲ ଟିଭିରେ ହାଜର ହେମା। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।